ଟୁଙ୍ଗି।
କିଭଳି ଭାବରେ ମହାରାଜ ମଳୟଧ୍ୱଜ ତାଙ୍କର ପତ୍ନୀ ବୈଦର୍ଭୀଙ୍କ ସହିତ ଯାଇଛନ୍ତି କୁଳାଚଳ ପର୍ବତରେ ତପସ୍ୟା କରିବା ପାଇଁ, ଯେଉଁଠି ତାମ୍ରପର୍ଣ୍ଣି, ବଟୋଦକା, ଚନ୍ଦ୍ରବସା ନାମକ ପୁଣ୍ୟତୀର୍ଥ ପ୍ରବାହମାନ ହେଉଛନ୍ତି। ଏ ଆଦି ପୁଣ୍ୟ ତୀର୍ଥ ଧାମ, ଅପରେ ଚନ୍ଦ୍ରବସା ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଭକତି ସୁସାଧନେ ତପ ଆଚରି ଶୁଦ୍ଧ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟ ତୀର୍ଥ ଜଳେ ନୀତି ସ୍ନାନାଦି କର୍ମ ଯେ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁରନ୍ତ ବାହ୍ୟନ୍ତ ମୂଳ ସେ ଜଳେ ହୋଇଲା ନିର୍ମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁରନ୍ତ ବାହ୍ୟନ୍ତ ମଳ ସେ ଜଳେ ହୋଇଲା ନିର୍ମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ମଳୟଧ୍ୱଜ ବୈଦର୍ଭୀଙ୍କୁ ସାଙ୍ଗରେ ଧରି ତପସ୍ୟା କରିବାକୁ ଚାଲିଗଲେ କୁଳାଚଳ ପର୍ବତର ସେ ଅଦ୍ଭୁତ ପର୍ବତ କନ୍ଦରରେ, ଯେଉଁଠି ତାମ୍ରପର୍ଣ୍ଣି, ବଟୋଦକା, ଚନ୍ଦ୍ରବସା ନାମକ ତୀର୍ଥ ପ୍ରବାହମାନ ହେଉଥିଲେ। କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଭକ୍ତି ଉପୁଜିବ ସେଥିପାଇଁ ସଯତ୍ନ କରିଛନ୍ତି। ଜ୍ଞାନରୂପକ ତୀର୍ଥରେ ସ୍ନାନ କଲେ ଅନ୍ତଃକରଣର ଶୁଦ୍ଧତା ଆସିଥାଏ। ତେଣୁ ଅନ୍ତଃକରଣର ଶୁଦ୍ଧତା ସହିତ ବାହ୍ୟ ମଳ ନିର୍ମୋଚନ ମଧ୍ୟ ହେଇଛି ମହାରାଜଙ୍କର। ଦୁରନ୍ତ ବାହ୍ୟ ଅନ୍ତମଳ ସେ ଜଳେ ହୋଇଲା ନିର୍ମଳ। ବାହ୍ୟ ଶୁଦ୍ଧତା ସହିତ ଅନ୍ତଃକରଣର ଶୁଦ୍ଧତା ମହାରାଜ ମଳୟଧ୍ୱଜଙ୍କର ସେଇ ପବିତ୍ର ନଦୀ କୂଳରେ କୁଳାଚଳ ପର୍ବତରେ ସମ୍ପନ୍ନ ହେଇଛନ୍ତି। ତପ ସାଧନେ ଅତିରେକ ଭକ୍ଷିଣ ଫଳମୂଳ ଶାକ। ଅତ୍ୟଧିକ ସାଧନା କଲା ପରେ ମହାରାଜ ଭୋଜନରେ ମଧ୍ୟ ଅଙ୍କୁଶ ଲଗେଇଛନ୍ତି। କାରଣ ଯଦି ଜାଦା ଭୋଜନ ହେଇଯିବ ତ ଭଜନ କମିଯିବ। ଯିଏ ଅଧିକା ଭୋଜନ କରେ ସେ ଅଧିକା ଶୋଏ, ଯିଏ କମ୍ ଭୋଜନ କରେ ସେ ଅଧିକା ସମୟ ଜାଗ୍ରତ ରୁହେ। କିନ୍ତୁ ଅଧିକା ଭୋଜନ ବଢ଼ିଲେ ଭୋଜନ ପ୍ରତି ଆସକ୍ତି ରହିବ ନାହିଁ। ଭୋଜନ ଅଧିକା ବଢ଼ିଗଲେ ଭଜନ ପ୍ରତି ମଧ୍ୟ ଆସକ୍ତି ଆସିବ ନାହିଁ। ଗୋଟିଏ ବଢ଼ିଲେ ଗୋଟିଏ ନିଶ୍ଚୟ କମିବ। ଅତ୍ୟଧିକ ଭୋଜନ ପ୍ରତି ଆସକ୍ତ ନ ହୋଇ ଭଜନ ପ୍ରତି ଆସକ୍ତ ହେଲେ ଭଜନ ପଛେ ପଛେ ଭୋଜନ ଗୋଡ଼ାଏ। ଇଏ ସିଦ୍ଧ ବାକ୍ୟ ପରମ କାରୁଣିକ ଜଳକା ମହାପୁରୁଷଙ୍କର। କହିଲେ ଭୋଜନ କର, ଭଜନ କର, କିନ୍ତୁ ଭୋଜନ ପଛରେ ଗୋଡ଼ାଅ ନା, ଭଜନ ପଛରେ ଗୋଡ଼ାଅ। ଭଜନ କଲେ ଭୋଜନ ପଛେ ପଛେ ଗୋଡ଼େଇବ, ଆଉ ଯଦି ଭଜନ ନାହିଁ ତ ଭୋଜନ ନାହିଁ। ଆଜି ମଣିଷ ଜୀବନରେ ବିପଦ ଆସିବାର କାରଣ କ'ଣ? କାରଣ ହେଉଛି ଆମେ ଭୋଜନ ପ୍ରତି ଆସକ୍ତି, ଭଜନ ପ୍ରତି ଆସକ୍ତି ନାହିଁ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟେ ସୁନ୍ଦର ପଦରେ କୁହନ୍ତି, କହତ ହନୁମନ୍ତ ବିପତି ପ୍ରଭୁ ସୋଇ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଜବ ତବ ସୁମିରନ ଭଜନ ନ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହତ ହନୁମନ୍ତ ବିପତି ପ୍ରଭୁ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ରାମ ପଚାରୁଛନ୍ତି, ହନୁମାନଜୀ, ତମେ ଏତେ ବଡ଼ ଦୁର୍ଲଘ୍ୟ କାର୍ଯ୍ୟ ସିଦ୍ଧି କଲ, ଲଙ୍କା କଟକକୁ ଗଲ, କିଛି ବିପଦ ପଡ଼ିନି? ହନୁମାନ ସେଇଠି କହୁଛନ୍ତି, ପ୍ରଭୁ କହତ ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ହେ ମହାପ୍ରଭୁ, ଯେତେବେଳେ ଆପଣଙ୍କ ଭଜନ ବିସ୍ମରଣ ହେଇଗଲି, ମୋ ଜୀବନରେ ସେତିକି ବେଳେ ବିପଦ ଆସିଲା। ଯେ ପର୍ଯ୍ୟନ୍ତ ଭଜନ ଚାଲିଥିଲା କୌଣସି ବିପଦ ମୋତେ ସ୍ପର୍ଶ କରିନଥିଲା। ତେଣୁ ମା ବାପାମାନେ, ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ଭଗବାନଙ୍କୁ ସ୍ମରଣ କରିବାରେ ଯେଉଁ ସୁଖ ମିଳିବ, ଭଗବାନଙ୍କୁ ବିସ୍ମରଣ ହେବା ଠାରୁ ଦୁଃଖ ଆଉ କ'ଣ ଥାଇପାରେ? ତେଣୁ ଆଜି ମଳୟଧ୍ୱଜ ରାଜା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି କରି ଭଜନରେ ଲାଗିଗଲେ। ସେ ପୁଣ୍ୟ ତୀର୍ଥ ଜଳେ ନୀତି ସ୍ନାନାଦି କର୍ମ ଯେ କରନ୍ତି, ଦୁରନ୍ତ ବାହ୍ୟ ଅନ୍ତମଳ ସେ ଜଳେ ହୋଇଲା ନିର୍ମଳ। ତାଙ୍କର ବାହ୍ୟମଳ ଆଉ ଅନ୍ତମଳ ଇଏ ଦୁଇଟି ଯାକ ମଳ କ'ଣ ହେଇଗଲା? ଦୂରେଇ ଗଲା। ତପ ସାଧନେ ଅତିରେକ ଭକ୍ଷିଣ ଫଳ ମୂଳ ଶାକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଷ୍ପ କୋମଳ ପତ୍ର ଜଳ ତୃଣାଦି ଶଯ୍ୟାରେ ନିଶ୍ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଠୋର ତପ ଆଚରିଲେ ଶରୀର ତପେ ଶୁଖାଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତପସ୍ୟା କରି କରି ସେ ଶରୀର ଧୀରେ ଧୀରେ ଶୁଷ୍କ ହେଇଗଲା। ଶାକ ଫଳ ମୂଳ କନ୍ଦ ୟାକୁ ଖାଇକିରି କିଛି ଦିନ ଜୀବନ ଅତିବାହିତ କଲେ। କେବଳ ଟିକେ ପତ୍ର ପାଇ ଜଳ ଟିକେ ସେବନ କରି ଏଇଭଳି ଭାବରେ ଆଉ ପୁଷ୍ପ କୋମଳ ପତ୍ର ଜଳ ତୃଣାଦି ଶଯ୍ୟାରେ ନିଶ୍ଚଳ। ଯେଉଁ ରାଜା ତୁଳି ତଳପ ଶଯ୍ୟାରେ ଶୋଉଥିଲେ, ସେ ତୃଣ ବିଛେଇକିରି ପତ୍ର ବିଛେଇକିରି ବିଶ୍ରାମ କଲେ, କଠୋର ତପସ୍ୟା ଆଚରଣ କଲେ। ଆଉ ଆମେ ବଡ଼ ଆରାମ କଲେ ଭଗବାନଙ୍କୁ ପାଇବା? ସହଜରେ ସେ ପାଇଲା ଧନ ହେଇଛନ୍ତି, ସେ ତ ସହଜେ ପାଇଲା ଧନ। ତେଣୁ ସେଥିପାଇଁ କଠୋର ବ୍ରତ, କଠୋର ତପସ୍ୟା ଦରକାର। ରାଜା ମଳୟଧ୍ୱଜ ସମସ୍ତ ରାଜକୀୟ ପୋଷାକ ପରିଚ୍ଛଦକୁ ତ୍ୟାଗ କରି, ରାଜକୀୟ ରାଜଭୋଗକୁ ତ୍ୟାଗ କରି, ଶାକ ଫଳ ମୂଳ କନ୍ଦ ଜଳ ୟାକୁ ହିଁ ଗ୍ରହଣ କରି କଠୋର ତପସ୍ୟା କରି ନିଜ ଶରୀରକୁ ଶୁଖେଇ ଦେଲେ। ମହାରାଜ ଶୀତ ଆଉ ଉଷ୍ଣ ଉଭୟକୁ ତ୍ୟାଗ କରିଦେଲେ। ଶୀତ ଦିନେ ଗଭୀର ଜଳରେ ପ୍ରବେଶ କରିକିରି ସାଧନା କଲେ। ଉଷ୍ଣରେ ପଞ୍ଚାଗ୍ନି ଚାରିପଟେ ଅଗ୍ନି ଜାଳିକିରି ତା ଭିତରେ ଏତେ ଧୂପରେ ମଧ୍ୟ ଆହୁରି ଅଗ୍ନିରେ ବସି ତପସ୍ୟା କଲେ। ଦୁଃଖ ସୁଖାଦି ସମତାରେ ଶୋକ ହରସ ଏକ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବଜିଣି ସେ ରାଜନ ନିର୍ମଳ ପ୍ରକାଶିଲା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିତ୍ର ଇରି ସମତାର ଲାଭ ଲାଭ ଏକାକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମହାରାଜ ମଳୟଧ୍ୱଜ କଠୋର ତପସ୍ୟା ବଳରେ ନା ଶୀତରେ, ନା ଉଷ୍ଣରେ, ନା ଧୂପରେ, ନା ଥଣ୍ଡାରେ, ସବୁଥିରେ ସମଭାବାପନ୍ନ।
ଜୟ।
ଦୁଃଖେଷୁ ଉଦ୍ବିଗ୍ନ ମନାହା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ସୁଖରେ ସେ ଉଦ୍ବିଗ୍ନ ନୁହନ୍ତି କି ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। କ୍ଷୁଧା ପିପାସା ତେଜି ଭୂପ ଶୀତ ଉଷ୍ଣାଦି ତ୍ରୟ ତାପ ଶୋକ ହରସ ଏକ କରେ। ସେ ସୁଖରେ ଆଉ ଦୁଃଖରେ ଏକ ଭାବରେ ରହିଗଲେ, କିଛି ତାଙ୍କ ଭିତରେ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେଲା ନାହିଁ। ଶୋକ ହରସ ଏକ କରେ ଦୁଃଖ ସୁଖାଦି ସମତାରେ। ଏଭଳି ଏକ ଅବସ୍ଥା ଆସିଲା ମହାରାଜଙ୍କର, ସେ ସୁଖ ଦୁଃଖରେ ସମଭାବାପନ୍ନ। ଆମେ ଅତ୍ୟଧିକ ଦୁଃଖ ଦେଖିଲେ କାତର ହେଇ ପଡ଼ୁଛୁ, ସୁଖରେ ଅଧୀର ହେଇ ପଡ଼ୁଛୁ। କିନ୍ତୁ ଦେଖନ୍ତୁ ମହାରାଜ ମଳୟଧ୍ୱଜ କେଉଁ ସ୍ଥିତିରେ ପହଞ୍ଚିଲେ। ନିର୍ମଳ ପ୍ରକାଶିଲା ମନ ଏ ସର୍ବ ଜିଣିସେ ରାଜନ। ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଚାଲିଗଲେ ମହାରାଜ।
ସେ ଆଉ ସୁଖରେ ନାହାନ୍ତି କି ଦୁଃଖରେ ନାହାନ୍ତି, ଲାଭରେ ନାହାନ୍ତି କି ଅଲାଭରେ ନାହାନ୍ତି। ଏଭଳି ସ୍ଥିତିରେ ପହଞ୍ଚିଲା ପରେ ମିତ୍ର ଐରି ସମତାର ଲାଭ ଅଲାଭ ଏକାକାର। ତାଙ୍କ ପାଖରେ ମିତ୍ର ଆଉ ଐରି, ଶତ୍ରୁ ମିତ୍ର ଏକାକାର ହେଇଗଲେ ତାଙ୍କ ପାଖରେ। ତ ମହାରାଜଙ୍କ ପାଖରେ ଯେତେବେଳେ ଶତ୍ରୁ ଯିଏ ମିତ୍ର ସିଏ ସମସ୍ତେ ସମାନ ହେଇଗଲେ, ଲାଭ ଅଲାଭ ଏକାକାର, ଲାଭରେ ସୁଖ ନାହିଁ କି କ୍ଷତିରେ ମଧ୍ୟ ଦୁଃଖ ନାହିଁ। ଏହି ସ୍ଥିତିରେ ମହାରାଜ ମଳୟଧ୍ୱଜ ପହଞ୍ଚିଗଲେ। ମହାରାଜ ମଳୟଧ୍ୱଜ ଆଜି ସବୁ ଗୁଣରୁ ଅତୀତ ହେଇଯାଇଛନ୍ତି। ସେ ତିନି ପ୍ରକାର ତାପକୁ ଅତିକ୍ରମ କରିଯାଇଛନ୍ତି। ସୁଖ ଦୁଃଖ ଲାଭ ଅଲାଭ ସବୁଥିରେ ସମଭାବାପନ୍ନ ହେଇଛନ୍ତି। ଏ ରୂପେ ଘୋର ତପ କଲେ, ବ୍ରହ୍ମରେ ଆତ୍ମା ନିରୋପିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୃଢ଼ ଆସନେ ନୃପବର ସ୍ଥାଣୁ ମାନେ ହୋଇ ସ୍ଥିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଆଜି ଏଭଳି ସ୍ଥିତିରେ ପହଞ୍ଚିଲେ, ଘୋର ତପସ୍ୟା କରିଛନ୍ତି, ବ୍ରହ୍ମରେ ଆତ୍ମା ନିବେଶିଲେ। ସଂଯୋଗ ଯୋଗ ଇତ୍ୟୁକ୍ତ୍ୱା ଜୀବାତ୍ମ ପରମାତ୍ମନ, ପରମାତ୍ମାଙ୍କ ସହିତ ଜୀବାତ୍ମାର ଏକାକାର ହେଇଗଲା। ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରୀ। ଏ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅତ୍ୟନ୍ତ ଦୁର୍ଜୟ, ତାଙ୍କୁ କଠୋର ଭାବରେ ନିବାରଣ କଲେ। ଇନ୍ଦ୍ରିୟମାନଙ୍କର ବଶୀଭୂତ ନ ହୋଇ ଇନ୍ଦ୍ରିୟମାନଙ୍କୁ ଦମନ କରି ମହାରାଜ କଠୋର ତପସ୍ୟା କଲେ ଏବଂ ତପସ୍ୟାରେ ମନ ପବନ ବଶ କରି ମନକୁ ଏବଂ ପବନକୁ ତାଙ୍କୁ ବଶୀଭୂତ କଲେ। କାହିଁକିନା ମନକା କହନା କଭି ନେଇ କରନା, ଏ ମନ ବଡ଼ ଚଞ୍ଚଳ, ଏ ଚଞ୍ଚଳ ମନକୁ ଧୀରେ ଧୀରେ ବଶୀଭୂତ କଲେ ମହାରାଜ। କାରଣ ମନକୁ ମନରେ ମନାଇ ପାରିଲେ ସବୁ ଜଞ୍ଜାଳ ତ ତୁଟିଣ ଯିବରେ। ଯଦି ମନ ନ ଲାଗିଲା, ଧ୍ୟାନରେ ଯଦି ମନ ନ ଲାଗିଛି, ତାହେଲେ ବସିବାଟା ସିନା ସାର ହେବ। କଥାରେ ଯଦି ମନ ନ ଲାଗିଛି ସିନା ବସିବା ସାର ହେବ, କିନ୍ତୁ କଥା କ'ଣ ହେଉଛି ଆମେ ଶୁଣିପାରିବାନି, ଜାଣିପାରିବାନି। ତେଣୁ ମହାରାଜ କ'ଣ କଲେ, ମନକୁ ଆଉ ପବନକୁ ଆୟତ୍ତ କଲେ। ପ୍ରାଣାୟାମ ସୂତ୍ରରେ ପବନକୁ ଯେତେବେଳେ ରୁନ୍ଧିଛନ୍ତି, ସତେ ବରଷ ଦେବମାନେ ନିଶ୍ଚଳେ ବସି ଯୋଗ ଧ୍ୟାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀ ବାସୁଦେବ କରି ରତି ଦେହ ବିଷୟ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାକୁ ଆତ୍ମାରେ ଦେଖିଲେ ଆନନ୍ଦ ସାଗରେ ବୁଡ଼ିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମଳୟଧ୍ୱଜ 100 ବର୍ଷ ପର୍ଯ୍ୟନ୍ତ ସତେ ବରଷ ଦେବମାନେ ନିଶ୍ଚଳେ ବସି ଯୋଗ ଧ୍ୟାନେ।
ଜୟ।
ତ ମହାରାଜ 100 ବର୍ଷ ଧରି ତପସ୍ୟା କଲେ। ଶ୍ରୀ ବାସୁଦେବ କରି ରତି, ମହାପ୍ରଭୁଙ୍କ ପ୍ରତି ରତି କରି ଦେହ ବିଷୟ ନ ଜାଣନ୍ତି, ଆଉ ତାଙ୍କର ଦେହ ଜ୍ଞାନ କିଛି ରହିଲାନି। ଆତ୍ମାରେ ଆତ୍ମାକୁ ଦେଖିଲେ, ଆନନ୍ଦ ସାଗରେ ବୁଡ଼ିଲେ, ତାଙ୍କର ସେଇ ବ୍ରହ୍ମ ଦର୍ଶନ ହେଇଗଲା। ସେଇ ସ୍ତରରେ ମହାରାଜ ପହଞ୍ଚିଗଲେ, ଆତ୍ମଦର୍ଶନ ତାଙ୍କର ହେଇଗଲା। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମ ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ, ଏ ବ୍ରହ୍ମ ଦର୍ଶନ ହେଇଗଲା। ନିଜ ଭିତରେ ଭଗବାନ ଆଉ ବାହାରେ ଭଗବାନ, ତାଙ୍କୁ ସମସ୍ତେ ସମାନ ଦେଖାଗଲେ। ସବୁଠି ସେଇ ବ୍ରହ୍ମମୟ ଜଗତ ଦୃଶ୍ୟ ହେଲା ତାଙ୍କୁ। ସେ ଆତ୍ମା ବ୍ୟାପିତ ସକଳ, ନଘେନେ ବିଷୟ ଜଞ୍ଜାଳ, ନିଶ୍ଚୟ ଜାଣିଲେ ମିଥ୍ୟାମୟେ ଏ ସର୍ବ ସ୍ୱପ୍ନାବସ୍ଥା ପ୍ରାୟ। ଜାଣିଲେ ସାରା ସଂସାର ହେଉଛି ସେଇ ବ୍ରହ୍ମମୟ, ଆତ୍ମମୟ, ଈଶ୍ୱରମୟ, ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆଉ ଯାହା ଦେଖୁଛେ ଭଗବାନଙ୍କୁ ଛାଡ଼ି ଅବଶିଷ୍ଟ ହେଉଛି ମାୟା, ମାୟା, ମାୟା। ତେଣୁ ଯେସନେ ସ୍ୱପ୍ନେଣ ଦେଖଇ ଆପଣା ଶିରଚ୍ଛେଦ ହୋଇ। ଆମେ ଯାହା ଦେଖୁଛେ ସ୍ୱପ୍ନରେ ଦେଖୁଛେ କିଏ ମୁଣ୍ଡକୁ କାଟି ଦେଇଛି, ସ୍ୱପ୍ନ ଭାଙ୍ଗିଗଲା ପରେ କିନ୍ତୁ କିଛି ହେଇନି। କିନ୍ତୁ ସ୍ୱପ୍ନରେ ବି କିଛି ଲୋକ କ୍ରନ୍ଦନ କରନ୍ତି, ଆହା ମୋର ଏହା ହେଇଗଲା ତାହା ହେଇଗଲା। ସେମିତି ପ୍ରତ୍ୟକ୍ଷ ମଣେ ତାହା ସତ୍ୟ, ଅଜ୍ଞାନ ଭ୍ରମେ ମୋହି ଚିତ୍ତ, ତହିଁ ଆତ୍ମାର ଲିପ୍ତି ନାହିଁ, ଏ ରୂପେ ଆତ୍ମା ସର୍ବଦେହୀ। ଯେମିତି ଆମେ ଶୋଇଥିଲା ବେଳେ ସ୍ୱପ୍ନ ଦେଖି ତାହାକୁ ସତ୍ୟ ବୋଲି ଭାବି କାନ୍ଦେ ହସେ, କିନ୍ତୁ ଉଠିଗଲା ପରେ ତାହା ସତ୍ୟ ନୁହେଁ। ସେମିତି ସଂସାରର ଜାଗତିକ ବ୍ୟବସ୍ଥା ଇଏ ମାୟା, ଏହା ସତ୍ୟ ନୁହେଁ। ମୁଁ ଆତ୍ମା, ମୁଁ ସେଇ ଭଗବାନଙ୍କର ଅଂଶ ସ୍ୱରୂପ, ମୁଁ ତାଙ୍କରି ଅଂଶଭୂତ। ଏ ଜ୍ଞାନ ସତ୍ୟ। ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ ସେଇ ଅବିନାଶୀ ଆତ୍ମା। ଆତ୍ମାର ବିନାଶ ନାହିଁ। ଯିଏ ଜଳରେ ବୁଡ଼େ ନା, ଯିଏ ନିଆଁରେ ପଡ଼େ ନା, ଯିଏ ଅସ୍ତ୍ରରେ ଛିଡ଼େ ନା, ଯିଏ ପବନରେ ଉଡ଼େ ନା, ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଳି ଦୋଷସ୍ୟ ଏବଚ ନିତ୍ୟ ସର୍ବଗତଃ ସ୍ତଣୁର ଚଳମିତି ସନାତନ। ମହାରାଜଙ୍କର ଏଇ ଆତ୍ମବୋଧ ହେଇଗଲା। ଶରୀର ସାଙ୍ଗରେ ଆତ୍ମାର କିଛି କଥା ନାହିଁ। ଶରୀର ବିନାଶଶୀଳ, ସେ ନଷ୍ଟ ହେବ, ତାକୁ ଶୋକ ଅଛି, ତାକୁ ରୋଗ ଅଛି, ତାକୁ ଦୁଃଖ ଅଛି, କିନ୍ତୁ ଆତ୍ମା ଏସବୁର ଉର୍ଦ୍ଧ୍ୱରେ। ଏ ରୂପେ ଆତ୍ମା ସର୍ବଦେହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଆଜି ଆତ୍ମଜ୍ଞାନରେ ନିଜକୁ ପ୍ରତିଷ୍ଠିତ କରେଇ ପାରିଛନ୍ତି। ଯେତେବେଳେ ଆତ୍ମଜ୍ଞାନରେ ନିଜକୁ ପ୍ରତିଷ୍ଠିତ ହେଇଗଲେ ମହାରାଜ, ଆପଣା ଯେମିତି ଆମେମାନେ ସମସ୍ତେ ସ୍ୱପ୍ନରେ ଯାହା ଦେଖେ ତାହା ସତ୍ୟ ହେଇନଥାଏ, ସେମିତି ସଂସାରଟା ହେଉଛି ସ୍ୱପ୍ନବତ୍। ଏହାର ସତ୍ୟତା କିଛି ନାହିଁ। ଏ ସବୁଦିନେ କ୍ଷୟଶୀଳ ବିନାଶଶୀଳ ସଂସାର। ଅବିନେଶ୍ୱର ହେଉଛନ୍ତି ପରମାତ୍ମା। ସେଇ ପରମାତ୍ମାଙ୍କୁ ପାଇଲା ପରେ ଜାଣିଲେ ଯେ ଏ ରୂପେ ଆତ୍ମା ସର୍ବଦେହୀ, ତହିଁ ଆତ୍ମାର ଲିପ୍ତି ନାହିଁ। ଇଏ ସମସ୍ତଙ୍କ ଠେଇ ସେଇ ଆତ୍ମା ଅଛନ୍ତି, ସେ କାହା ସାଙ୍ଗରେ ଲିପ୍ତ ନୁହନ୍ତି। ଜୟ ହରି ଗୁରୁ ଭଗବାନ ଗୋବିନ୍ଦ, କହିଣ ଥିଲେ ଦିବ୍ୟ ଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଜ୍ଞାନ ଦୀକ୍ଷା ଦୀପ ଦେଇ ଗୋବିନ୍ଦ, ଦେଖିଲେ ଆତ୍ମା ସର୍ବଦେହୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଜ୍ଞାନ ଦୀକ୍ଷା ଦୀପ ପାଇ ଗୋବିନ୍ଦ, ଦେଖିଲେ ଆତ୍ମା ସର୍ବଦେହୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ମଳୟଧ୍ୱଜଙ୍କର ଆଜି ଏଇ ସ୍ଥିତି ହେଲା, ଯେଉଁ ସ୍ଥିତି ବହୁ ଜନ୍ମ ପରେ ହବା କଥା। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବಂ ଇତି ସ ମହାତ୍ମା ସୁଦୁର୍ଲଭ। ସବୁଠି ବାସୁଦେବଙ୍କୁ ଦର୍ଶନ କରିବା କ'ଣ ଗୋଟିଏ ଜନ୍ମରେ ହୁଏ? ବହୁତ ଜନ୍ମର ଅନ୍ତରେ ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ତ ଆଜି ମଳୟଧ୍ୱଜଙ୍କର ଅନେକ ଜନ୍ମ ବିତି ଯାଇଥିଲେ ମଧ୍ୟ ଆଜି ଭଗବାନଙ୍କର କରୁଣା ହେଇଗଲା। ସବୁଠି ସେ ଦେଖୁଛନ୍ତି, ବ୍ରହ୍ମକୁ ଆତ୍ମାରେ ଦେଖିଲେ, ଆତ୍ମାକୁ ବ୍ରହ୍ମେ ନିରୂପିଲେ। ନିଜ ଆତ୍ମା ଭିତରେ ସେ ବ୍ରହ୍ମକୁ ଦର୍ଶନ କଲେ, ଆଉ ସେ ବ୍ରହ୍ମରେ ଆତ୍ମାକୁ କ'ଣ କଲେ? ନିରୂପି ଦେଲେ। ଯେ କିଛି ଭେଦ ବୁଦ୍ଧି ଥିଲା ସେ ସର୍ବ ଅଜ୍ଞାନ ଖଣ୍ଡିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ଛାଡ଼ି କଳେବର ସେ ଯୋଗ ଯୋଗେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଯୋଗାସନେ ରାଏ ଦିଶନ୍ତି ଧ୍ୟାନ ଥିଲା ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜଙ୍କର ଯେତେବେଳେ ପରିସ୍ଥିତି ଆସିଲା, ସେ ବସିଛନ୍ତି ଧ୍ୟାନ ମୁଦ୍ରାରେ, ଆତ୍ମାକୁ ବ୍ରହ୍ମରେ ଲୀନ କରିଦେଇଛନ୍ତି ଏବଂ ଆତ୍ମାକୁ ବ୍ରହ୍ମେ ନିରୋପିଲେ, ବ୍ରହ୍ମକୁ ଆତ୍ମାରେ ଦେଖିଲେ। ଯେ କିଛି ଭେଦ ବୁଦ୍ଧି ଥିଲା ସେ ସର୍ବ ଅଜ୍ଞାନ ଖଣ୍ଡିଲା, ସମସ୍ତ ଅଜ୍ଞାନତା ତାଙ୍କର ଦୂର ହେଇଗଲା। ମହାରାଜ ସମାଧି ଅବସ୍ଥାକୁ ଚାଲି ଆସିଲେ। ତାପରେ କ'ଣ ଘଟଣା ଘଟିଲା ଆମେ ସେଇ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।